ଆଗ ଖୋଲି ଦିଅନ୍ତୁ, ସେ ଯିବନି କୁଆଡ଼େ।
ଯିବନି, ଯିବନି।
ତ ଗାଇସ୍, ତ ବହୁତ ଆଜି ଦୁଃଖର ବିଷୟ। ତ ଆଜି ଆଉ ଗୋଟେ ଆମ ପାଖରେ ମଇଁଷି ପଶିଯାଇଛି ଏଇ ଆଁସ ଗଦା ଭିତରେ। ତ ଏଠି ସବୁଆଡ଼େ ଆଁସ ଫାଁସ ପଡ଼ିଛି, ତ ସେଥିପାଇଁ ଦେଖିପାରୁଥିବ ଗୋଟେ ମଇଁଷି ପଡ଼ିଛି। ତ ଚାଲ ଦେଖେଇଦେବି ଭାଇ। ବହୁତ ତାଙ୍କୁ ମୁଁ ବର୍ତ୍ତମାନ ଫାୟାର ମାନଙ୍କୁ ଡାକି ଦେଇଛି, ସାର୍ମାନଙ୍କୁ। ତ ଫାୟାର ବାଲା ଆସିବେ, ତ ତାଙ୍କ ସହିତ ଆମେ ବି ଇଏ ସାହାଯ୍ୟ କରିବାକୁ ପଡ଼ିବ, କାହିଁକିନା ନହେଲେ ବାହାରି ପାରିବନି। ତ ଦେଖେଇ ଦେଉଛି, ଚାଲ ମଇଁଷିଟି କେଉଁ ଭଳିଆ ପଶିଛି। ତ ସାଙ୍ଗମାନେ ଦେଖିପାରୁଥିବ ମଇଁଷିଟି କେଉଁ ଭଳିଆ ପଶିଯାଇଛି, କେତେ କଷ୍ଟ ପାଉଛି। ତ ଗାଇସ୍, ତ ସାଙ୍ଗମାନେ ଦେଖ ତା ଅବସ୍ଥା କେଉଁ ଭଳିଆ ହେଇଛି। କେତେବେଳେ ତ ମୁଁ ଜାଣିନି, ଆମର କିଛି ଲୋକ କହିଲେ ଯାଇକି ପଡ଼ିଛି। ତ ଦେଖିପାରୁଥିବ ପୁରା ପଶିଯାଇଛି ବହୁତ ଭିତରେ। ତ ଭାଇ କ'ଣ କରିବା, ସେ ଫାୟାର ବାଲା ଆସିଲେ ହିଁ ଯାହା ହେବ। ତ ଭାଇ ଦେଖିପାରୁଥିବେ ଆସଟି ସେପଟେ ଗୋଟେ ମଇଁଷି, ତାର ବି ନହେଲେ ଅବସ୍ଥା ଏଇଭଳିଆ ହେବ। ତ ଭାଇମାନେ ଦେଖିଲ ତ କେତେ କଷ୍ଟ ପାଉଛି ସିଏ। ଆଉ ମୁଁ ତ ଏକଲିଆ କିଛି କରିପାରିବିନି, ନହେଲେ ଆପଣମାନେ କହିବେ କି ଖାଲି ଭିଡ଼ିଓ ବନଉଛି ସେ, କିନ୍ତୁ କିଛି କରୁନି। ଭାଇ କିଛି ନାହିଁ, ତ ବହୁତ ଜଲ୍ଦି ବାହାରିବ। ଫାୟାର ବାଲା ଆସିଲା ମାନେ ଆମେ ସାଙ୍ଗ ହେଇକି ପୁରା ବାହାର କରିବୁ। ତ ଚାଲ ଦେଖିବା, ଫାୟାର ଆସୁ, ତାପରେ ଯାଇକି ଦେଖାହେବ।
ବକେଟରୁ ଆଗ ଖୋଲି ଦିଅନ୍ତୁ, ସେ ଯିବନି କୁଆଡ଼େ।
ଯିବନି, ଯିବନି।
ତ ପିଲେ ଦେଖିପାରୁଥିବ ବହୁତ କଷ୍ଟରେ ଗାଈ ମଇଁଷିଟାକୁ ବାହାର କରାହେଲା। ତ ଦେଖିପାରିଲ ସିଷ୍ଟମ୍ ଟିକେ, ଆମର ମେସିନ୍ ପଶି ଯାଇଥିଲା। ଦେଖ ବର୍ତ୍ତମାନ ଏଟାକୁ ଧୁଆ ହେଉଛି, ସ୍ପ୍ରେ କରାହେଉଛି, ଦେଖିପାରୁଥିବ। ତ ପିଲାମାନେ କେତେ କଷ୍ଟରେ ଗାଈ ପଶୁଛନ୍ତି, କିନ୍ତୁ ଆମେ ବାହାର କରୁଛୁ। ଆମର କାମ ନାହିଁ ହେଲେ ବାଧ୍ୟ ହେଇକି, କାହିଁକିନା ଆମେ ବି ମଣିଷ, ସେ ଯାହାହେଲେ ମଇଁଷି ଗୋଟେ ପଶିଥିଲା, ତ ଆମେ ଫାଇନାଲି ବାହାର କରିଦେଇଛୁ। ତ ରହୁଛି, ବାଏ, ଦେଖାହେବ ନେକ୍ସଟ ଭିଡ଼ିଓରେ।